ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ତ ଆପଣମାନେ ଦେଖୁଥିବେ ଭ୍ଲଗ୍ରେ ସବୁବେଳେ ମୁଁ ଘର ଭିଡ଼ିଓ ମାନେ ଛାଡ଼େ, କାହିଁକି ନା ବାହାରକୁ ମୁଁ ଏତେଟା ଯାଇପାରେନି। ତ କାହିଁକି ଯାଇପାରେନି, କ'ଣ ପାଇଁ ଯାଇପାରେନି, ସେଇଟା ପରେ ପରେ କେତେବେଳେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏଇଟା ବହୁତ ଦିନ ପରେ ଆମେ ଟିକେ ବାହାରକୁ ଯାଇଥିଲୁ। ଆକ୍ଚୁଆଲି କିଛି ସପିଂ କରିବାର ଥିଲା, ତ ସେଥିପାଇଁ ବାହାରକୁ ଯାଇଥିଲୁ। ତ ମୁଁ ତ ବାହାରେ ଏତେ କମ୍ଫର୍ଟେବୁଲ୍ ହୁଏନି ଭିଡ଼ିଓ ବନେଇବାରେ। ଆମର ହଜବେଣ୍ଡ ଆଉ ମୋ ପୁଅ ତ ଏସବୁରେ ସେମାନେ ପୁରା କିଛି ବି ନୁହେଁ, ସେମାନଙ୍କୁ ବିଲକୁଲ ବି ପସନ୍ଦ ଲାଗେନି। ତ ମୁଁ ବି ଭିଡ଼ିଓଟା ପୁରା ମାନେ ପ୍ରପରଲି ଉଠିନି, କାହିଁକିନା ମୁଁ ସିଧା ଧରିକି ଫୋନ୍ଟା ଭିଡ଼ିଓ କରିଛି। ତ ମୁଁ କିଛି ମାନେ ଯାହା ଯେମିତି ଭିଡ଼ିଓ ବନେଇଛି, ସେଇଟା ଖାଲି ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେଇଛି। ତ ପ୍ରଥମେ ଆମେ ଗଲୁ ଟିକେ ମାନେ ଖାଇକି ଗଲୁ, ଆମେ ଟିକେ ଲେଟ୍ରେ ବାହାରିଥିଲୁ। ତାପରେ ଆମେ ସିଧା ଗଲୁ ବିଗ୍ ବଜାର। ତ ସେ ରିଷି କ'ଣ କରେ ନା, ଏଇଠି ମାନେ ସେ ସବୁବେଳେ ଖେଳିବାକୁ ଚାହେଁ, ତାକୁ ଖେଳିବାକୁ ଏଇଠି ଗେମ୍ ଭଲ ଲାଗେ। ଆମେ ତ ବେଶୀ ଆସିପାରୁନା। ତ ଯେତେବେଳେ ବି ସମ୍ବଲପୁର ଗଲେ ନା, ସେ କହିବ ମୁଁ ଆଗ ବିଗ୍ ବଜାର ଯିବି। ତ ଆମେ ଠିକ୍ ଅଛି, ଆମେ ତ କୁଆଡ଼େ ଆସିପାରୁନି, ବେଶୀ ଆସିପାରେନି, ତ ସେଥିପାଇଁ ବିଗ୍ ବଜାର ସେ ଯାଏ। ଗେମ୍ ଖେଳିଲେ ସେ ଟିକେ ଖୁସି ହୁଏ। ଆଉ ଏଇଟା ନା ଗୋଟେ ସେ ଯେଉଁ ମସାଜ ଚେୟାର, ଫାଷ୍ଟ ଟାଇମ୍ ଆମେ ଏକ୍ସପିରିଏନ୍ସ କଲୁ। ଆମେ ତ ଏମିତି କେତେ ଥର ବିଗ୍ ବଜାର ଗଲୁଣି, କିନ୍ତୁ ଯେତେବେଳେ ବି ଯାଉନା, ସେଇଟା ଫିଲ୍ଅପ୍ ଥାଏ, ମାନେ ଖାଲି ନଥାଏ। ତ ସେଥିପାଇଁ ସେଦିନ ଖାଲି ଥିଲା। ତ ମୁଁ ଯାଉ ଯାଉ ପ୍ରଥମେ କହିଲି, ନାଇଁ, ଆଗ ଆଜି ଏଇଠି ବସି ପଡ଼ିବା। ତ ଭିଡ଼ିଓ ମାନେ ଟିକେ ଏପଟ ସେପଟ ହେଇଯାଇଛି। ମୁଁ ମାନେ କିଛି ବି ଏମିତି ସେଟିଂରେ ଭିଡ଼ିଓ ଦେଇନି, ଖାଲି ଯେତିକି ଭିଡ଼ିଓ ବନେଇଛି ସେଇ ଭିଡ଼ିଓ ମାନେ ଦେଇକିନା ମୁଁ ଭଏସ୍ ଓଭର୍ କରିଦେଇଛି। ତାପରେ ଏଇଟା ତାର ଗୋଟେ ପରେ ଗୋଟେ ଗେମ୍ ଖେଳ ଚାଲିଛି। ମୁଁ ତ ସବୁ କିଛି ମାନେ ସୁଟିଂ କରିନି, ତଥାପି ଯେତିକି ଯେତିକି ସିଏ ମାନେ ଖେଳୁଛି, ମୁଁ କିଛି କିଛିଟା କ୍ଲିପ୍ ତାର ସୁଟିଂ କରିଦେଇଛି। ତ ସେମିତି ତ ବହୁତ ଖୁସି ହୁଏ ସେଇଠି ଖେଳିବା ପାଇଁ। ଆଉ ମୁଁ ନା ବସି ବସି ପୁରା ବୋରିଂ ହେଇଯାଇଥିଲି, ଆଉ ଜଷ୍ଟ ଲଞ୍ଚ ବି କରିଦେଇଥିଲୁ, ତ ଟିକେ ଶୋଇବାର ଅଭ୍ୟାସ ଅଛି, ଟିକେ ଟିକେ ନିଦ ବି ଆସୁଥିଲା। କିନ୍ତୁ ବାହାରେ ବୁଲିଲେ ନିଦ ଆସେନି, ନିଦ ଆସୁଥିଲେ ବି ନିଦ ଆଉ ଲାଗେନି। ତାପରେ ଆମେ ଏଇଠି ପାଖାପାଖି ଘଣ୍ଟେ ରହିଲୁ, ପୁରା ପୁରା ଘଣ୍ଟାଟେ ପରେ ଆମେ ଫ୍ରି ହେଲୁ, କାହିଁକିନା ରିଷି ଗଲା ମାନେ ତାର ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ, ଆହୁରି ବେଶୀ ପଛେ ଲାଗିଯାଏ। ତାପରେ ଆମେ ତ ବାହାରେ ଲଞ୍ଚ କରିଦେଇଥିଲୁ। ତ ମୁଁ ଦେଖନ୍ତୁ କିଛି ଠିକ୍ ସେ ବି ରେକର୍ଡ଼ିଂ କରିନି, କିନ୍ତୁ ଯେତିକି ବି ରେକର୍ଡ଼ିଂ କରିଛି ଗୋଟେ ମୁଁ ସେଇଟା ଦେଇଦେଇଛି। ସେଇଥିରେ ଭଏସ୍ ଓଭର୍ କରିକିନା ମୁଁ ସେଇଟା ଆପଣମାନଙ୍କ ଆଗରୁ, ଆପଣମାନଙ୍କ ପାଖକୁ ପୋଷ୍ଟ କରିଦେଉଛି, କାହିଁକିନା ଏମିତି ଭିଡ଼ିଓ ମୋର ବହୁତ ରେୟାର, ବହୁତ କମ୍। ଅନ୍ୟମାନେ ତ ଏସବୁ ଫିଲିଙ୍ଗ ସବୁବେଳେ ନିଅନ୍ତି, କିନ୍ତୁ ମୋର ଏଇଟା ବହୁତ କମ୍ ଥାଏ। ତ ଯେତେବେଳେ ବି ମୁଁ ଯାଏ, ତ ମୁଁ କିଛିଟା ମେମୋରି ରଖିଦିଏ, କାହିଁକିନା ଯିଏ ସବୁବେଳେ ଯାଉଥିବ ତା ପାଇଁ କିଛି ନୁହେଁ, କିନ୍ତୁ ଯିଏ ବାଇଚାନ୍ସ ଯାଉଥିବ, ବେଳେବେଳେ ଯାଉଥିବ, ତା ପାଇଁ ଏଇଟା ବହୁତ କିଛି। ଆପଣମାନେ ମୋ କଥାକୁ ରିଲେଟ୍ କରିପାରୁଥିବେ। ତ ଦେଖନ୍ତୁ, ଭିଡ଼ିଓଟା ଟିକେ ଏପଟ ସେପଟ ହେଇଯାଇଛି, କାହିଁକି ନା କେତେଟା ଭିଡ଼ିଓ ହଜବେଣ୍ଡ ମୋବାଇଲରେ ନେଇଥିଲି, କେତେଟା ମୋ ମୋବାଇଲରେ ନେଇଥିଲି, ଆଉ ମୁଁ ଏତେ ବି ଆଉ କଲିନି। ତାପରେ ସେଇ ଯେଉଁ ଯେଉଁ ଭିଡ଼ିଓ ମୁଁ ଦେଇଛି, ସେଥିରେ ଖାଲି ଭଏସ୍ ଓଭର୍ ମୁଁ କରିଦେଉଛି। ତ ଏଇଟା ବି ଗୋଟେ ଗେମ୍ କ'ଣ ଏଇଠି ଭିଡ଼ିଓ ସେ ଦେଖିବ। ସେ ସେମିତି ବହୁତ କିଛି ଗେମ୍ ସେ ଏନ୍ଜୟ କଲା। ଆମର ଯାହା ହଉ କି ନ ହଉ, ସେ ବହୁତ କିଛି ଏନ୍ଜୟ କଲା। ତାପରେ ଏମାନେ ସପିଂ କରିବେ ଏଇଠୁ, ରିଷି ଆଉ ତା ବାପା, ତାଙ୍କର ମାନେ ପ୍ୟାଣ୍ଟ ସାର୍ଟ ତାଙ୍କର। ତ ମୁଁ କିଛି ଆଣିନଥିଲି, ମୁଁ ଏଇଠୁ କିଣିଦେଇଥିଲି ଦଶହରା ଟାଇମ୍ରେ। ମୁଁ ତ କିଛି ଦେଖେଇନି, ଆଉ ମୋତେ କିଛି ଏମିତି କିଣିବାର ବି ନଥିଲା। ବାହାର ପିନ୍ଧା ଶାଢ଼ୀ ମୁଁ କିଣିବାର ଥିଲା, କିନ୍ତୁ ମୁଁ କହିଲି ନାଇଁ, ମୁଁ ଏବେ ନେବିନି, ପରେ କେତେବେଳେ ନେବି। ଆଉ ବହୁତ ଲେଟ୍ ବି ହେଇଯାଇଥିଲା, ମୁଁ ବିଲକୁଲ ବି ବାଛି ପାରିନଥାନ୍ତି। ଖାଲି ଏମାନେ ଆଣିଲେ ଆଉ ମାଆଙ୍କ ପାଇଁ ନାଇଟି ଆଣିକି ପଳେଇ ଆସିଲୁ ଆମେ। ତାପରେ ତ ଏଇଠି ତ ବହୁତ ଲେଟ୍ ହେଇଗଲା, ଏଇଠି ବହୁତ ଲେଟ୍ ହେଇଗଲା। ଆମେ ପ୍ରାୟ 7 ଘଣ୍ଟା ପରେ ଘରେ ଆସିକି ପହଞ୍ଚିଲୁ। ତ ଆମର ଯେତେବେଳେ ବି ଆମେ ଯାଉନା, ଆମର ଏମିତି ଲେଟ୍ ହିଁ ହେଇଯାଏ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବେ। ଠିକ୍ ଅଛି।
ତ ମୁଁ ଏଇଠି ମ୍ୟୁଜିକ୍ ଦେଇ ଦେଇଥିଲି, ତାପରେ ମୁଁ ପୁଣି ରେକର୍ଡ଼ କରୁଛି ଭଏସ୍। ତ ଏଇଟା ଗୋଟେ ମଜାଦାର ଗେମ୍। ତ ଏଇଟା ନା ମାନେ ବହୁତ ମାନେ ମଜା ଲାଗେ ଛୁଆମାନଙ୍କୁ। ଏମିତି ଲାଗେ କି ସେମାନେ ଗୋଟେ ଘୋଡ଼ା ଉପରେ ବସିଛନ୍ତି ଆଉ ତାଙ୍କୁ ଗୁଣ୍ଡାମାନେ ଆଟାକ୍ କରୁଛନ୍ତି, ଆଉ ସେମାନେ ଜଷ୍ଟ ତାଙ୍କର ଛୁରୀ ଚଲାଉଛନ୍ତି, ତଲବାର ଚଲାଉଛନ୍ତି। ତ ମୋ ହଜବେଣ୍ଡ ଏଇଟା ବହୁତ ସୁଟିଂ କରିଥିଲେ, ପୁରା ଫୁଲ୍ ଭିଡ଼ିଓ ନେଇଥିଲେ। ଆର 10 ମିନିଟ୍ର ଗେମ୍ ଥିଲା ବୋଧେ ଏଇଟା, କିନ୍ତୁ ମୁଁ କାଟିଦେଲି। କେତେ ବି ଆପଣଙ୍କ ସାଙ୍ଗରେ ସେୟାର କରିବି, ବୋର୍ ହେଇଯିବେ, ତ ସେଥିପାଇଁ। ତ ଏଇଠି ହଜବେଣ୍ଡ ପୁରା ତା'ର ଭିଡ଼ିଓଟା ରେକର୍ଡ଼ କରିଥିଲେ। ତ ମୁଁ ଏମିତି ଜାଗା ମିଳିଲେ ବସିଯାଏ, ବେଶୀ ସମୟ ଠିଆ ହେଲେ ମୋ ଗୋଡ଼ କାଟେ। ତ କେତେ ବି ଠିଆ ହେବ, ସବୁ ବହୁତ ଟାଇମ୍ ଲାଗେ ନା, ଏତେ ସମୟ ଠିଆ ହେଇ ହେବନି। ତାପରେ ସିଏ ତା'ର ଗେମ୍ ଏଇଟା ଖେଳିଲା, ତାକୁ ବହୁତ ମଜା ଲାଗୁଥିଲା। ତା ପାଖକୁ ଯଦି ଯିଏ ଯିବ ନା, ସିଏ ତା ମୁହଁକୁ ସିଧା ଗୋଟେ ମାରିବ, ସେମିତି ପୁରା ସେ ହାତ ଚଲାଉଥିଲା। ଆକ୍ଚୁଆଲି ସେମାନଙ୍କୁ ଲାଗୁଥାଏ କି ମାନେ ଗୁଣ୍ଡାମାନେ ଆସିକି ସେମାନଙ୍କୁ ଆଟାକ୍ କରୁଛନ୍ତି। ଗୁଣ୍ଡାମାନେ ଯେଉଁ ଭୂତ ଟାଇପ୍ର ଥାଆନ୍ତି, ଗୋଟେ ଶୈତାନ ଟାଇପ୍ର, ତ ସେଇଟା ତ ଠିକ୍ ଅଛି। ତ ଏମିତି କିଛି ବୁଲାବୁଲି ଥିଲା ଆମର। ଏଇଠୁ ବାହାରିଲା ପରେ ତାପରେ ଆମେ ଟିକେ ଜଷ୍ଟ କ'ଣ ସ୍ନାକ୍ସ ଖାଇଥିଲୁ। ତାପରେ ପୁଣି ଆମେ ରିଟର୍ଣ୍ଣ ଆସିଥିଲୁ। ଆଉ କୁଆଡ଼େ ଯାଇନୁ, ଆନନ୍ଦ ୱାର୍ଲଡ଼ ଯାଇଥିଲୁ, ସେଇଠୁ ମାଆଙ୍କର ନାଇଟି ଆଣିଥିଲୁ। ଆଉ ମୁଁ ତ ଆପଣଙ୍କୁ କହିଲି, ମୁଁ କିଛି ଆଣିନଥିଲି। ତ ତାପରେ ନା ଗୋଟେ ଟ୍ରେଜେଡ଼ି ହେଇଗଲା। କ'ଣ ହେଇଗଲା, ମୁଁ ସେଇଟା ତ ବେଶୀ କିଛି ଭିଡ଼ିଓରେ ବନେଇନି, ତଥାପି ଆପଣଙ୍କୁ କିଛି କିଛି ମୁଁ ସେୟାର କରିବି। ପୁରା ଖୁସିରେ ଖୁସିରେ ଆସୁଥିଲୁ, ଆଉ ଆନନ୍ଦ ୱାର୍ଲଡ଼ ପାଖରେ କ'ଣ ହେଲା ନା, ରିଷିର ହାତରୁ ପୁରା ମୋବାଇଲଟା, ତା ବାପାର ମୋବାଇଲଟା ପଡ଼ିଗଲା। ତ ଛାଡ଼ନ୍ତୁ, ସେଇଟା ପଛେ ସେୟାର କରିବି। ଏଇଟା ବି ଆଉ ଗୋଟେ ଗେମ୍। ଏଇଟା ଏଇ ଦୁଇ ଜଣ, ମାନେ ଦୁଇ ଜଣ ଖେଳିବା କଥା। ତ ସେ ତା ବାପା ପୁଅ ଦୁଇ ଜଣ ଏଇଟା ଖେଳୁଛନ୍ତି। ତାପରେ ଏମିତି ବହୁତ ସାରା ଗେମ୍ ଖେଳିଲା, ମୁଁ ସବୁ ରେକର୍ଡ଼ିଂ କରିନି। ତାପରେ ଗେମ୍ ଖେଳି ସାରିଲା ପରେ ସେଇଠି ବେଶୀ ଖେଳନା ଟିକେ ଦେଖିଲା। ଆଉ ଖେଳନା ଆମେ ବାଛି ବି ଥିଲୁ, ସେଇଥିରେ ଗଲା 20 ମିନିଟ୍। ତ କିନ୍ତୁ ମାନେ ବକବାସ ଥିଲା। ଭଲ ହେଲା ଆମେ ମାନେ ଚେକ୍ କରିଦେଲୁ, ସେଟା ବିଲକୁଲ ବି ଭଲ ଚାଲୁନଥିଲା। ତାପରେ ଆସିକିନା ଟିକେ ସ୍ନାକ୍ସ ଖାଇଲୁ। ତାପରେ ସ୍ନାକ୍ସ ଖାଇକିନା ସେମାନେ ଗଲେ। ସେଇଠି ଅଛି ଗୋଟେ କ୍ରାଇମସନ୍ର ମାନେ କପଡ଼ା ଦୋକାନ, ତ ସେଇଠି ସେମାନେ ଯାଇକିନା, ତାଙ୍କୁ ବହୁତ ଭଲ ଲାଗେ ଏଇଠିର କଲେକ୍ସନ୍ ଗୁଡ଼ାକ, ତ ସେଇଠୁ ନିଅନ୍ତି ତାଙ୍କର ସବୁ। ତାପରେ ଦେଖନ୍ତୁ, ଏଇଟା ମୋବାଇଲ ପଡ଼ି ସାରିଲା ପରର ଘଟଣା। ମାନେ ହଜବେଣ୍ଡ ଆଉ ସେ ମାନେ ଥୟ ଧରି ପାରିଲେନି। ସେ ସିଧା ଯାଇକିନା ଯେଉଁ ଅଛି ନା ମୋବାଇଲ ଦୋକାନ, ମୁଁ ସେ ନାଁଟା ଭୁଲିଗଲି, କ'ଣ ସେ ଦୋକାନର ନାଁଟା, ହଁ ଏଇଠି ନାଁଟା, ହଁ, ଭିଡ଼ିଓ ଅଡ଼ିଓ ଭିଡ଼ିଓ, ହଁ, ସେଇଠି ସେ ସବୁବେଳେ ମୋବାଇଲ ଆଣନ୍ତି। ତ ଯାଇକିନା ସେ ଗାଡ଼ି, ସେ ମାନେ ପୁରା ସାଇଲେନ୍ସ ହେଇଗଲେ, ବିଲକୁଲ ବି ଆଉ କଥା ଲାଗିଲେନି। ତାଙ୍କ ମୋବାଇଲଟା ସେ ଭାବିଲେ ବୋଧେ ସ୍କ୍ରିନ୍ଟା ଫାଟିଗଲା। ମୁଁ ବି ଭାବିଲି ସ୍କ୍ରିନ୍ଟା ଫାଟିଗଲା। ତାପରେ ସିଏ ଆଉ ସମ୍ଭାଳି ପାରିଲେନି, ଆଉ ତାପରେ ଯାଇକିନା ସେ ଦେଖିଲେ। ଦେଖିଲେ ପରେ କିନ୍ତୁ ମୋବାଇଲଟା ଭଗବାନଙ୍କ ଦୟାରୁ କିଛି ବି ହେଇନଥିଲା, ଖାଲି ଉପରର ସ୍କ୍ରିନ୍ ଗାର୍ଡ଼ ଫାଟିଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ଏଇଟା ମୁଁ କିଛି ପିକ୍ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି, କେତେଟା ପିକ୍ ଉଠେଇଥିଲୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ, ଗୋଟେ ସୁଇଟ୍ ସା କମେଣ୍ଟ କରିବେ। Bye bye.